ହେଲେ ମା, ଛୋଟିଆ ପିଲାଟା ହେଇଥିଲି, 4-5 ବର୍ଷର ପିଲା, ଖାଇବା ପାଇଁ ଭାରି ଅଝଟ କରୁଥିଲି। ତୁମେ ମତେ ସାଙ୍ଗରେ ବୁଲଉଥିଲ, କାକରେ କୋଳଉଥିଲ, ଆଉ ଦହି ଭାତ ମତେ କହୁଥିଲା ବେଳେ ମୋ ପାଟିରୁ ଗୋଟେ ଗୋଟେ ଦହି ଭାତ ତଳେ ପଡି ଯାଉଥିଲା। ମୁଁ ଚଞ୍ଚଳ ମତିରେ ଇଆଡ଼େ ଦୌଡ଼ି ଯାଉଥିଲି, ସିଆଡ଼େ ଦୌଡ଼ି ଯାଉଥିଲି। ମନେ ପଡୁଛି ନା ମା? ମା କହିକି କହିଲେ, ହଁ। ହେଲେ ମୋ ନିଜ ମା ମତେ ଦିନେ ଖୋଇ ଦେଇନି ହାତରେ, ତୁମେ କିନ୍ତୁ ମତେ କାକେଇ ଖୋଇ ଦେଇଛ। ହେଲେ ମୋର ମନେ ଅଛି ବାବୁ, ସବୁ ମନେ ଅଛି। କହିଲେ, ଆଜି ସେଇ ସ୍ନେହ ମମତାକୁ ନେଇ ମା ତୁମକୁ ମୁଁ କିଛି ମାଗିବି। ଆଜି ଶପଥ କରି ଦେଇଛନ୍ତି ମାକୁ। ତ୍ରିବାର କରୁଛେ ସତ୍ୟ ଶଙ୍ଖେ ଟେକି ପାଣି ଏବେ ଶଙ୍ଖେ ଟେକି ପାଣି। ତ୍ରିବାର କରୁଛେ ସାକ୍ଷୀ ଚକ୍ର ପାଣି ପ୍ରଭୁ, ସାକ୍ଷୀ ଚକ୍ର ପାଣି। ଶ୍ରୀ ରାମ ଜୟ ରାମ ଜୟ
ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ସିଆବର ରାମଚନ୍ଦ୍ର କି। ମୁଁ ଶପଥ କରୁଛି, କଣ ମାଗିବ ମା? ମା, ମୁଁ ତମକୁ ଯାହା ମାଗିବି, ମୁଁ ତମକୁ ଯାହା ମାଗିବି, ରାତି ପାହିଲେ ଇଏ ଜଗତ ତମକୁ ନିନ୍ଦା କରିବ, ଇଏ ଜଗତ ତମକୁ ଛି ଛି କରିବ, ତମ ମୁହଁରେ କାଳିମାର କଳଙ୍କ ବୋଳାଯିବ। ହସିଦେଲେ ମା କୈକେୟୀ। କହିଲେ, ବାବୁରା, ତୋତେ ବର ଦେବା ପାଇଁ ଯାଇ ଯଦି ମୋତେ କଳଙ୍କର କାଳିମା ଭୋଗିବାକୁ ହୁଏ, ମୁଁ ରାଜି ଅଛି। ଲୋକମାନେ ଯଦି ମୋତେ ଥୁ ଥୁ କରିବେ, ଫିର ବି ମୁଁ ରାଜି ଅଛି। କଣ ମାଗିବୁ ମା? ଭଗବାନ ରାମଚନ୍ଦ୍ର କହିଲେ, ମା, ମୁଁ ତମକୁ ଯାହା ମାଗିବି, ତମ ପାଦ ତଳୁ ମାଟି ଅତଡ଼ା ଖସିଯିବ। ଚମକି ପଡ଼ିଲେ ମା। କହିଲେ, ହଉ, ମାଗିକି ଦେଖ ତ, ଯଦି ବା ମାଟି ଅତଡ଼ା ଖସିଯାଏ, ଯଦି ମୁଁ ମରିବା ପାଇଁ ବି ଚାଲିଯାଏ, ତିଳେ ମାତ୍ର ଦ୍ୱିଧା ନାହିଁ, ମୁଁ ମରିବା ପାଇଁ ତୋ ପାଇଁ ପ୍ରସ୍ତୁତ ଅଛି। ହେଲେ ନାଇଁ ମା, ମୁଁ ଯାହା ତମକୁ ମାଗିବି, ତୁମେ ତୁମର ବିଧବା ବେଶ ଦେଖିବ। ଚମକି ପଡ଼ିଲେ କୈକେୟୀ। କହିଲେ, ରା, ହଉ, ଯଦି ବା ମତେ ବିଧବା ବେଶ ଦେଖିବାକୁ ହୁଏ, ତୋ ପାଇଁ ମୁଁ ସବୁ କାମ କରିବା ପାଇଁ ରାଜି ଅଛି। ମା, ମାଗିକି ଦେଖ ତ। କହିଲେ, ନାଇଁ ମା, ମୁଁ ଯାହା ତମକୁ ମାଗିବି, ତମର ମୋର ସମ୍ପର୍କ ବିଗତ ଦିନ ପାଇଁ ବିଚ୍ଛିନ୍ନ ହେଇଯିବ। ମା କୈକେୟୀ କହିଲେ, ନାଇଁ ନାଇଁ ରେ ରାମ, ହୁଏତ ପାଦ ତଳୁ ମାଟି ଅତଡ଼ା ଖସିଗଲେ ଚଳିବ, ଜଗତ ମତେ କଳଙ୍କିନୀ କହିଲେ ଚଳିବ, ମୁହଁରେ କଳଙ୍କ କାଳିମା ବୋଳା ହେଲେ ଚଳିବ, ମୋ ମୁହଁରେ କେହି ଛେପ ପକେଇଲେ ଚଳିବ।